କାରଣ ଏବେର ଟାଇମ୍ ଆସିଲାଣି, ଡାଇବେଟିସକୁ ଆପଣ ଓନ୍ଲି ମେଡିସିନ୍ସ ନେଇକି କଣ୍ଟ୍ରୋଲ କରନ୍ତୁ ନାହିଁ। ମେଡିସିନ୍ସ ଯଦି ନେବେ, ଗୋଟେ ପରେ ଗୋଟେ ବଢି ବଢି ଚାଲିଥିବ ସିନା, କମିବନି। ସେଥିପାଇଁ ଲାଇଫଷ୍ଟାଇଲ ଏଜୁକେସନ, ଆପଣଙ୍କ ଖାଦ୍ୟପେୟ, ଆପଣଙ୍କର ଏକ୍ସରସାଇଜ, ଆପଣଙ୍କର ଅଲ୍ this ରିଭର୍ସାଲ ପ୍ରୋଟୋକଲକୁ ଶିଖନ୍ତୁ। ଆପଣ ହେଲ୍ଥକୁ ନିଜ ହାତକୁ ନିଅନ୍ତୁ। You become your own doctor, ବୁଝିପାରିଲେ? ଆଣ୍ଡ ସେଥିପାଇଁ ତ ଆମେ ଲୋକଙ୍କୁ ଯୋଉ ଟ୍ରେନିଂ ପ୍ରୋଗ୍ରାମ ଦେଇଥାଉ, ବହୁତ ଲୋକ ଆମର ଟ୍ରେନିଂ ପ୍ରୋଗ୍ରାମ ଜଏନ୍ କଲା ପରେ ସେମାନେ ବହୁତ ଖୁସି ହେଇଯାଆନ୍ତି। ଆଣ୍ଡ ପ୍ରାକ୍ଟିକାଲ ଟ୍ରେନିଂ ଆମେ ଦେଇଥାଉ, not theoretical. Theory classes ବି ହେଇଥାଏ, ପ୍ରାକ୍ଟିକାଲ ଟ୍ରେନିଂ ବି ହେଇଥାଏ। ତ ଆପଣମାନେ ଗୁଗୁଲକୁ ଯାଇ ଯଦି ଟାଇପ୍ କରିବେ ଆପଣଙ୍କ ଆଡ୍ରେସ କୋଉଠି, ଆମର କୋଉଠି ହଉଛି, ଦେଖନ୍ତୁ। ଏବେ ଆମେ ଯୋଉ ଆଗରୁ କରୁଥିଲୁ ଆମର ଚିଦାନନ୍ଦ ଦିବ୍ୟଧାମ, ଅଗସ୍ତି ନୂଆଗାଁ, ମାସକୁ ଥରେ କରୁ, ସବୁବେଳେ ହୁଏନି, ମାସକୁ ଥରେ ହେଇଥାଏ ଏଇଠି। ଆଣ୍ଡ କୋଉ ଟାଇମରେ ହେଇଥାଏ, ଆମର ଟିମ୍ ନମ୍ବର ସହିତ କଣ୍ଟାକ୍ଟ କଲେ ବି ଆପଣ ଜାଣିପାରିବେ। ଆଣ୍ଡ ୟେସ୍, ଏବଂ ଆଉ ଗୋଟେ ଜିନିଷ, ଏଇଟା ହଉଛି ଆମର ଚିଦାନନ୍ଦ ଦିବ୍ୟଧାମର address, 4.8 Google star rating and all this thing ଆପଣ ଦେଖିପାରିବେ। ସୋ ଯେତେବେଳେ ଆପଣ ଆଗକୁ ବି କ୍ଲିକ୍ କରିପାରିବେ, ଆପଣ ଏ ବିଷୟରେ ଜାଣିପାରିବେ ଆଣ୍ଡ ଏହାର ଫଟୋଜ, all these thing ଆପଣ ବି ପାଇପାରିବେ। So this is actually a was a ashram, but now ଆମର ଯେହେତୁ ହେଲ୍ଥ କ୍ୟାମ୍ପ ଚାଲିଛି, is a very naturally peaceful place and so many people come here and reverse their disease, have a healthy life, and so many good places here also. So ଆପଣ କହିବାର ମାନେ ହଉଛି it is also a nice place. ହଁ, and ଆପଣ ଯଦି ଆଡ୍ରେସ ଲେଖିବାକୁ ଚାହୁଁଛନ୍ତି, ଆଡ୍ରେସ ବି ଲେଖି ଦିଅନ୍ତୁ, ସୋ that ଆପଣଙ୍କ ପାଇଁ ଇଜି ହେଇଯିବ। ଚିଦାନନ୍ଦ ଦିବ୍ୟଧାମ, ଅଗସ୍ତି ନୂଆଗାଁ, ଗଞ୍ଜାମ। ଓକେ, ଆଣ୍ଡ ଆମର ଟିମ୍ ନମ୍ବର୍ସ ବି ଆପଣଙ୍କୁ ଦେଇଦଉଛି, ଅଲରେଡି ମୁଁ ସେୟାର କରିଦେଇଛି, ଏ ଭିଡ଼ିଓ ତଳେ ବି ପାଇଯିବେ ଡେସ୍କ୍ରିପସନ୍ସରେ, ଆଣ୍ଡ ଏ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ, ଠିକ ଅଛି? ସୋ ଏଇଟା ହଉଛି ଚିଦାନନ୍ଦ ଦିବ୍ୟଧାମର ଆମର address. And when you go to my YouTube channel also, in the yes, my YouTube channels, you can in my studios also ଆପଣ ଦେଖିପାରିବେ, so many videos of this camp, that camps also present, ଠିକ ଅଛି? And ଯୋଉମାନେ ଚାହାନ୍ତି ସେମାନେ ଜଏନ୍ କରନ୍ତି ଆମର programs and they will get the absolutely normal result, no doubt of that things, ଠିକ ଅଛି? So yes, some I think some poor networks are there and you can listen some videos also. Yes, you can listen some videos also. In my programs videos are here. Yes, yeah, listen to my programs video.
ମୋର HbA1c ସେତେବେଳେ 30.6 ଥିଲା। ସୁଗାର 220 ଥିଲା ଖାଲି ପେଟରେ, 330। ବର୍ତ୍ତମାନ ମୋର HbA1c 5.4, ନର୍ମାଲରେ ଯେତିକି ରହିବା କଥା ସେତିକି ରଖୁଛି ମୁଁ। ଆଉ ସୁଗାର ମଧ୍ୟ ମୋର ଖାଲି ପେଟରେ 97, ଖାଇସାରିଲା ପରେ 100 ଭିତରେ ଏକା ରହୁଛି, ତାର କେତେବେଳେ ଗିରାଟି ହଉନି। ଓଜନ ଥିଲା ମୋର 86 କେଜି, ବର୍ତ୍ତମାନ 64, 63 64 କେଜିରୁ ଅଧିକା ବଢୁନି ମୋର। ମୁଁ ତାକୁ ସେମିତି ବାଲାନ୍ସ ରଖିଛି। ଏ କ୍ୟାମ୍ପକୁ ଆସିବା ପୂର୍ବରୁ ମୋର ସୁଗାର, ଥାଇରଏଡ, BP, allergy, ସବୁ ପ୍ରକାର ରୋଗ ମୋ ଟ୍ରିଟମେଣ୍ଟ ଚାଲିଥିଲା। ଲାଷ୍ଟ ମୋମେଣ୍ଟରେ ମୁଁ ଯେତେବେଳେ ମୋର ଦୀର୍ଘ 12 ବର୍ଷ ହେଲା ମୋର ଚାଲିଥିଲା, 12 ବର୍ଷ ଭିତରେ ମୁଁ ଯେତେବେଳେ ଏଲାର୍ଜିକ୍ ହେଲା, ଏଲାର୍ଜିକ୍ଟା ମୋର କମିଲାନି। ଲାଷ୍ଟ ମୋମେଣ୍ଟରେ ମୁଁ ଏଲାର୍ଜିକ୍ ଡକ୍ଟର ଆମର ବ୍ରହ୍ମପୁରରେ ନେଇକି ଦେଖେଇଲି। ଦେଖେଇଲା ପରେ ମୋତେ ସିଏ କହିଲେ ଯେ ଆପଣ ସୁଗାର ଅଛି କି? ମୁଁ କହିଲି, ହଁ ସାର୍, ସୁଗାର ଅଛି ମୋର। ଆଉ ସୁଗାର ଆପଣଙ୍କର କଣ୍ଟ୍ରୋଲ ନହେଲେ ଏଇଟା ଭଲ ହେବନି। ଆଉ ଏବେ ମୁଁ ମେଡ଼ିସିନ ଦେଇଦେବି, ଆପଣ ଖାଇବେ, କଣ୍ଟ୍ରୋଲ ହେଇଯିବ। ମୁଁ ସେଇଦିନ ଏକା ଭାବିଲି ଯେ ମୁଁ ଆଉ ବର୍ତ୍ତମାନ ଅବସ୍ଥାରେ ଆଉ ସୁଗାରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁକରି ମୁଁ ସବୁବେଳେ ୟୁଟ୍ୟୁବ ଦେଖେ ଆଉ ମୁଁ ମଧ୍ୟ ଏ ଆଶ୍ରମକୁ ଆସିକି ମଧ୍ୟ ମୁଁ ଦୁଇଥର ଯାଇକି ଦେଖିକି ଯାଇଛି। ମୁଁ କାହା ସହିତ କନସଲ୍ଟ କରିନି, ଦେଖିକି ଯାଇଛି। ମୋତେ ବି ହୃଦବୋଧ ହୁଏନି, କ'ଣ 6 ଦିନରେ କି ଡାଇବେଟିସ୍ ରିଭର୍ସ ହବ? ଆମେ 12 ବର୍ଷ ହେଲା ମେଡ଼ିସିନ ପୁଳେ ପୁଳେ ଖାଉଛୁ, 6 ଦିନରେ ଭଲ ହେଇଯିବ? ମୋର ଆତ୍ମବିଶ୍ୱାସ ନଥିଲା। ତାପରେ ସେଇଦିନ ରାତିରେ ମୁଁ ସାର୍ ଦେବାନନ୍ଦ ସାର୍ଙ୍କ ସହିତ ମୁଁ ତାଙ୍କ ଫୋନ ନମ୍ବର ରଖିକି ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। ମୋର ସାର୍ ଏମିତି ଏମିତି କଥା, ରାତି 10ଟା ହେଲାଣି। ମୁଁ ସାର୍ ଏମିତି ଏମିତି କଥା, ଆଉ ମୁଁ ସେଠି ଜଏନ୍ ହେବା ପାଇଁ ଇଚ୍ଛା ଅଛି, ଆଉ ମୁଁ ସେଠି ଜଏନ୍ ହେଇପାରିବି? ମୋତେ ସାର୍ ପଚାରିଲେ, ଆପଣ କ'ଣ କ'ଣ ରୋଗ ଅଛି? ମୁଁ ଆଜ୍ଞା ସବୁ ପ୍ରକାର ରୋଗ ଅଛି, କୋଉଟା ନଥାଇ କି ନାହିଁ। ସୁଗାର କେମିତି ଅଛି? ମୁଁ କହିଲି ଖାଲି ପେଟରେ ମୋର 220 ରହୁଛି, ଖାଇସାରିଲା ପରେ 320। ଓଜନ ମୋତେ ପଚାରିଲେ, ମୋର ଓଜନ 86 କେଜି ଅଛି ଆଜ୍ଞା। ଆଉ ତାପରେ ବିପି, ମୋର ସାର୍ ବିପି ହାଇ ରହୁଛି। ଆଉ କ'ଣ ଅଛି? ମୋର ଗ୍ୟାଷ୍ଟ୍ରିକ୍ ସିଭିୟର ଅଛି। ସବୁ ସେ।
This kind of actually some network problems are there, so not an issue. ଆମେ ଯୋଉଟା କହିଥାଉ କରିଥାଉ, ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଆମର ପାର୍ଟିସିପେଣ୍ଟ ମାନେ ବି ଯୋଉଟା କହିଥାନ୍ତି, we just showing that review to you, okay? So for that purpose you need knowledge, okay? Knowledge in the sense କି yes, most ମୁଁ କାଲି ବି କହିଥିଲି, most important things in the life, without that we cannot live. କୋଉଟା first thing? Yes, everybody, oxygen. Yeah, oxygen is the first thing that is very, very important thing. Without that we cannot live. So ଆପଣ ଦେଖିଥିବେ ଆମ ସବୁ ହସ୍ପିଟାଲ ଇମର୍ଜେନ୍ସି ପାଇଁ we keep oxygens, okay? Oxygen. And ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ, second is your water. ଆପଣ ଦେଖିଥିବେ ଆମେ ହସ୍ପିଟାଲରେ ସାଲାଇନ ଦେଇଥାଉ, କଣ ଥାଏ? 99% ୱାଟର। ଏବଂ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, third most important thing, without that we cannot live, is sodium. Sodium ଆପଣ ଶୁଣିଥିବେ, ଆମର ଯୋଉ ନର୍ମାଲ ସାଲାଇନ ଦିଆଯାଏ ସେଥିରେ କଣ ଥାଏ? ସୋଡିୟମ ଥାଏ, sodium and another is potassium. So these four important things ଆପଣଙ୍କ ବଡିକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ବଡିର ଡିଫରେଣ୍ଟ ଫଙ୍କସନ୍ସକୁ ଅନ୍ କରିବା ପାଇଁ। ତା ସହିତ ଆମର ଫୁଡ କ୍ଲାସିଫିକେସନ୍ସ ଆଜି ଯୋଉଟା କହୁଥିଲି ଆପଣଙ୍କୁ, and that's also important, but ଆପଣ ମନେ ରଖନ୍ତୁ କୋଉ ଫୁଡରେ କୋଉ ଭିଟାମିନ୍ ଅଛି ଜାଣିବା, କୋଉ ଫୁଡ ଖାଇଲେ ସେ ଭିଟାମିନଟା ଆମେ ପାଇପାରିବା and all this thing. Job ତକ ଆପଣଙ୍କ ନଲେଜ ହବନି ନା, ଆପଣଙ୍କ ଡେଫିସିଏନ୍ସି ସିମ୍ପଟମ୍ସ ଆସୁଥିବ। ସେଥିପାଇଁ ଆମେ ଆପଣଙ୍କୁ ବତେଇଥାଉ କି which food is best for you as per your preparation and as per your reports actually. ଆମେ ରିପୋର୍ଟ କଲା ପରେ ଦେଖିଥିବେ ଆପଣଙ୍କର ବହୁତ ଲୋକଙ୍କର ଭିଟାମିନ ଡି 90% ଲୋକଙ୍କର ଲୋ ଥାଏ। Vitamin D is one of the best vitamin, ମନେ ରଖନ୍ତୁ। Okay, so some are asking some questions. Mute କରିବି କି? ସୁଶୀଲ ବାବୁ, ଆଉ ଟିକେ ପରେ ଅନମ୍ୟୁଟ କରିବି। ମନୋରଞ୍ଜନ ସାର୍ ପଚାରୁଛନ୍ତି, does diabetes can eat ଗାଜର ବିଟ୍, ମୂଲା, ପିଆଜ, green banana? Yes, he can eat, not a problem. But that some food comes under yellow zone, some food comes under green zone. ଆପଣ ଯୋଉ question ପଚାରୁଛନ୍ତି ମନୋରଞ୍ଜନ ସାହୁ, please go and refer to the EGL, estimated glycemic load chart. Okay, Chalo. And ବ୍ରହ୍ମପୁରର କ୍ୟାମ୍ପ ମାରୁତି ବାବୁ ମୁଁ କହିଦେଲି। ଆଉ ଗୋଟେ କ୍ୱେଶ୍ଚନ ପଚାରୁଛନ୍ତି, without taking practical programs, how can we reverse only by online program? Yes, ଅନଲାଇନରେ କଣ କରିଥାଉ ଆମେ କି ଆପଣଙ୍କୁ ସେଇ ପ୍ରାକ୍ଟିକାଲ ପ୍ରୋଗ୍ରାମ ଯେମିତି ହୁଏ, ଅନଲାଇନରେ ଭିଡିଓ ଫର୍ମରେ ବତେଇଥାଉ ଆପଣଙ୍କୁ, ବୁଝିହେଲା? ବେଷ୍ଟ is camp programme, ସମସ୍ତେ ଜାଣିଛନ୍ତି, no doubt of that. Online, but online program ଏଥିପାଇଁ ଆମେ ରଖିଥାଉ କି ଆମେ ଆପଣଙ୍କୁ ସେ ଭିଡିଓ ଥ୍ରୁରୁ ଗାଇଡେନ୍ସ ଦେଇଥାଉ କି କଣ କରିବେ, କଣ କରିବେନି, କୋଉ ମିଷ୍ଟେକ୍ ଆପଣ କରୁଥିଲେ। ତ ବହୁତ କେସରେ ଆମେ ଦେଖିଛୁ ଯୋଉମାନଙ୍କ ପାଖରେ ଟାଇମ ନଥାଏ, ଯୋଉମାନେ ଆସିପାରନ୍ତିନି, ଯୋଉମାନେ ବହୁତ ବିଜି ଥାଆନ୍ତି, ଇଭେନ୍ ଅନଲାଇନରେ they can also reverse. Yes, ଆମ ପାଖରେ ବହୁତ ଲୋକ ଅଛନ୍ତି ଯୋଉମାନେ ଇଭେନ୍ ଅନଲାଇନରେ ହିଁ ରିଭର୍ସ କରିପାରୁଛନ୍ତି, ବୁଝିହେଲା? And not only one, two, three, so many participants are there. But ଆପଣଙ୍କୁ ସେ ନଲେଜଟା ଆପଣଙ୍କୁ ଜାଣିବାର ଅଛି, ସେ ନଲେଜଟା ଆପଣଙ୍କୁ ଶିଖିବାର ଅଛି ଆଣ୍ଡ ସେ ଟେକ୍ନିକ ଶିଖିବାର ଅଛି। ଆମର ୱାନ୍ ଇୟର ଗ୍ରୁପ୍ସ ପ୍ରୋଗ୍ରାମକୁ ଯେତେବେଳେ ପଳେଇଯିବେ, ଆମର old participant also sharing some knowledge, sharing their views, ତାଙ୍କର ଫୁଡ ପ୍ଲେଟ୍ସକୁ ଆମର ରିଭ୍ୟୁ ବି କରାହେଇଥାଏ, so that they will get the best benefit. ଏଟା ହଉଛି ତାର ମେନ୍ ପ୍ରୋଗ୍ରାମ, ବୁଝିହେଲା? Yes, good question. So keep asking question in the chat box. So I try to give your answer, because ଯେତେ question ଆପଣ ପଚାରିବେ ସେତିକି ଆନ୍ସର ବି ଆପଣ ପାଇପାରିବେ। Yes, Sushil Mohapatra, ଆପଣ ଅନମ୍ୟୁଟ କରିପାରିବେ, କିଛି ଅସୁବିଧା ନାହିଁ। You can unmute yourself now, can ask your doubt.
ହଁ ସାର୍, ନମସ୍କାର।
କୁହନ୍ତୁ।
ସୁଗର ସହିତ ବିପି ଟା ମୋର ସାର୍ ହାଇ ରହୁଥିଲା ସାର୍। ଯେତେବେଳେ ମୁଁ ଜଏନ୍ କଲି, 160/90 ମୋର ପ୍ରାୟ ରହୁଥିଲା। ତାପରେ ସାର୍ ମୁଁ ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରିଛି ବିପି ପାଇଁ ମେନଲି, କାରଣ ବିପି ଟା ମୋର ଟୋଟାଲି କମୁନଥିଲା ଆଉ ମାନେ ମୁଣ୍ଡ ଟା ଟିକେ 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 କରେ ମଝିରେ ମଝିରେ। ଆପଣ ମତେ ଆଡଭାଇସ କରିଥିଲେ ଲୁଣ ଆଉ ଲେମ୍ବୁ ଆଉ ସୋଡା, ଏ ତିନିଟା ନବା ପାଇଁ। ତାପରେ ମୁଁ ଏଜୁଏଲି ଫଲୋ ବି କଲି ଆଉ ସୁଗର ଅପେକ୍ଷା ମୋର ଯୋଉ ବିପି ଟେନସନ ଥିଲା, ବର୍ତ୍ତମାନ ବିପି ମୋର ପ୍ରାୟ ନର୍ମାଲ ବିନା ମେଡିସିନ। ପ୍ରାୟ 3-4 ମାସ ମୁଁ ମେଡିସିନ ନଉନି ବିପି ର।
Very good.
ଆଉ ବିପି ମୋର ଏବେ 120/80 ପ୍ରାୟ। ବାଇଚାନ୍ସ ଯଦି ସେ ମାନେ ମିଟରରେ ଅଛି 125, 122 ଏନ୍ତା ଅଛି, କିନ୍ତୁ ସେ ତଳଟା ପୁରା 80/80, 120/80 ରହୁଛି।
So ଆପଣ ଯୋଉ କହିବାକୁ ଯାଉଛନ୍ତି
କିନ୍ତୁ ମୋର ବେଳେ ବେଳେ ଟିକେ
ୟେସ୍, ଆପଣଙ୍କର ବ୍ଲଡ ପ୍ରେସର ଆଗରୁ ଯେତିକି ରହୁଥିଲା 160 something, now it is coming to normal also.
ସୋ ମୁଁ ସେଥିପାଇଁ କହିଥିଲି ନା, ବ୍ଲଡ ପ୍ରେସର କୁ ବି ଆମେ ରିଭର୍ସ କରିପାରିବା। Okay, Yes.
Sir, ମୁଁ ଡରୁଛି ଟିକେ ଟିକେ ସାର୍, ଯେତେବେଳେ ମାନେ ମୁଣ୍ଡ ଟିକେ ବୁଲଉଛି, ଯୋଉଦିନ ଟେନସନ, ମାନେ ଅଫିସ ଟେନସନ, ଟିକେ ମୁଣ୍ଡ ଟିକେ ବୁଲଉଛି, କିନ୍ତୁ ତଥାପି ବିପି ଚେକ୍ କଲା ବେଳକୁ ନର୍ମାଲ ହେଇଯାଉଛି। କାଳେ ସାର୍ ବଢିଯିବ ହେଲେ ମୁଁ ସେଟା ଟିକେ ସାର୍ ଡରୁଛି।
No. ଏମିତି ବଢିବନି, ଏମିତି ବଢିବନି, କିଛି ଡରିବାର
କାରଣ ମୁଁ ତିନି ଚାରି ନଉନି, ନର୍ମାଲ ଅଛି ଆଜ୍ଞା।
Not an issue, no need to worry.
ତା ପାଇଁ କଣ ଏକ୍ସଟ୍ରା ଆଉ ସାର୍ କେୟାର ନବାକୁ ପଡିବ କି ସାର୍ ବିପି ପାଇଁ?
ଏମିତି ବଢିବନି। I think ଆପଣ ବୋଧେ ଗାଡିରେ ଅଛନ୍ତି, ସୋ ଆପଣଙ୍କ ଆୱାଜ ଟିକେ କଟୁଛି। If you want to come and to meet me, that's the best thing. ଆପଣଙ୍କ ଆୱାଜ କଟୁଛି ବାରମ୍ବାର। Okay.
Okay.
So not an issue. Blood pressure ବି ଜଣେ ରିଭର୍ସ କରିପାରିବ, ବହୁତ ଲୋକଙ୍କର ଆମେ ରିଭର୍ସ କରିଛୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖନ୍ତୁ, ଯୋଉମାନେ ସଲ୍ଟ ଖାଉଛନ୍ତି, କୋଉ ଲୁଣ ଖାଉଛନ୍ତି ଆପଣ? Can you type which type of salt you are taking now? କୋଉ ଟାଇପର ଲୁଣ ଖାଉଛନ୍ତି ଆପଣ ଲେଖିକି ରଖନ୍ତୁ ଇନ ଦ ଚାଟ୍ ବକ୍ସ। ମୁଁ ଦେଖିବାକୁ ଚାହୁଁଛି ଆପଣମାନେ କୋଉ ଟାଇପର ଲୁଣ ଖାଉଛନ୍ତି। ୟେସ୍, ହିରଣ୍ମୟୀ ମ୍ୟାଡମ, ପଚାରନ୍ତୁ ଆପଣଙ୍କ doubt. Hiranmayi Nandi. Just a minute. Hiranmayi Nandi, Hiranmayi Nandi. Tata rock salt, Tata salt, Tata salt. Okay. Oh, just a minute. I will show which is the best salt for you. Okay. Which is the best salt? Can anybody type in the chat box? Best salt. Best salt ମାନେ କୋଉ salt actually use କରିବା କଥା? କୋଉମାନେ ଜାଣିଛନ୍ତି ଆନ୍ସର ଟାଇପ କରନ୍ତୁ ଚାଟ୍ ବକ୍ସ ରେ। Which is the best salt to use? Yes, just go to the chat box and type it. Celtic salt. Some are typing Celtic salt. Okay. So what is Celtic salt? Celtic, Celtic, Celtic salt. Okay. So what is this salt? ମୁଁ ଆପଣଙ୍କୁ ଦେଖେଇବି। So this is the problem, this is the problem. So many people have no knowledge on which salt is best salt. ଆପଣଙ୍କ ପୂର୍ବପୁରୁଷ ମାନେ କୋଉ ସଲ୍ଟ ୟୁଜ କରୁଥିଲେ ବାବୁ ମାନେ? ଆପଣଙ୍କ ପୂର୍ବପୁରୁଷ ମାନେ କୋଉ ସଲ୍ଟ ୟୁଜ କରୁଥିଲେ? ସେଇ ସଲ୍ଟ ହିଁ ଭଲ ସଲ୍ଟ ଥିଲା, ମନେ ରଖନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଆଉ ଥରେ ତାର ନଲେଜ ଦେଇଦେବି। That is called ସମୁଦ୍ର ଲୁଣ। ୟେସ୍, ରକ୍ ସଲ୍ଟ ବି ଚଳିବ, ରକ୍ ସଲ୍ଟ ବି ଚଳିବ, ପିଙ୍କ ସଲ୍ଟ ବି ଚଳିବ, ବଟ୍ ବେଷ୍ଟ ହଉଛି ସମୁଦ୍ର ଲୁଣ। ସମୁଦ୍ରରେ ହାତ ମରା ହେଇକି ଯୋଉ ଲୁଣଟା ଆସିଥିବ, ଗୁଡା ଲୁଣ, ଆପଣଙ୍କୁ ତାର ଇମେଜ ଦେଖାଇ ଦଉଛି ମୁଁ, ବୁଝିଲା? ଏଇ ସବୁ ଜିନିଷ ଆପଣ ଆମ ପ୍ରୋଗ୍ରାମରେ ପାଇପାରିବେ, no doubt of this thing. See, this is the Celtic salt, Celtic salt ଲେଖିକି ରଖନ୍ତୁ। And this is the Celtic salt ମାନେ ଗୁଢା ଲୁଣ। Celtic salt is also known as sel gris, which is in French gray salt, is a type of salt that's harvested from the sea water or salt water lakes through evaporation. ପାଣିକୁ ଯେତେବେଳେ ଆମେ ଉଡେଇଦେବା ଏବଂ ଏଇ ସଲ୍ଟ ଖାଇଲେ ଆପଣଙ୍କର ବିପି ବି କମିବ, ମନେ ରଖନ୍ତୁ। ଏଇ ଲୋକ ଭାବନ୍ତି କି ସଲ୍ଟ ଖାଇଲେ ବିପି ବଢିଯାଏ। ନୋ, ଭଲ ସଲ୍ଟ ଖାଇବେ, ବିପି ବି କମିବ, because this salt contain around 82 minerals, 82 minerals, sodium, potassium, calcium, chloride, magnesium, manganese, zinc, every good minerals, ଯୋଉଟା କି ଆପଣଙ୍କ ବଡିକୁ ବହୁତ ଦରକାର, and is the best salt. କିନ୍ତୁ ପ୍ରୋବ୍ଲେମ କଣ ହଉଛି, ଯୋଉମାନେ ଟାଟା ସଲ୍ଟ ୟୁଜ କରୁଛନ୍ତି, ସେମାନେ ଟାଟା ସଲ୍ଟରେ ରହିଯାଉଛନ୍ତି। So they are not knowing which is the best salt for them. So ଆଜିଠୁ ଆପଣ ନିଜର ସଲ୍ଟ ଚେଞ୍ଜ କରନ୍ତୁ। ଆଜିଠୁ କୋଉ ଲୁଣ ଆଣିବେ ଆପଣ? Celtic, Celtic। ଦେଖିବେ, ସବୁଠୁ ଶସ୍ତା ହଉଛି Celtic salt, my friend. Yes, ସବୁଠୁ ଶସ୍ତା ହଉଛି କଣ? This Celtic salt. Okay, ଗୁଡା ଲୁଣ। Okay, oh, so this Celtic salt is the recommended salt. ବୁଝିହେଲା? And ଗୁଢା ଲୁଣ, ଗୁଢା ଲୁଣ, yes, it's contain good, so many good minerals. Okay, so ଏଇଟା ହିଁ ଆପଣ ୟୁଜ କରିବେ। ବହୁତ ଲୋକଙ୍କର ଯୋଉ ଡାଉଟ ଥିଲା, ମୁଁ ଡାଉଟ ଟାକୁ କ୍ଲିୟର କରିଦେଲି। I hope it is good. Okay, ଚଲୋ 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 ଚଲୋ, ଗୁଡା ଲୁଣ, ଗୁଡା ଲୁଣ, very good. Just type in the chat box Celtic salt, Celtic, Celtic sea salt, Celtic sea salt. Okay, good. ଚଲୋ, ହିରଣ୍ମୟୀ ନନ୍ଦୀ ମ୍ୟାଡମ, ପଚାରନ୍ତୁ ଆପଣଙ୍କ ଡାଉଟ କଣ, ହିରଣ୍ମୟୀ ନନ୍ଦୀ।
Where is the Hiranmayi?
Sir, ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ଏଇ ଯୋଉ ଆମ 8:30ରୁ 9 ଭିତରେ ସାର୍ ବ୍ରେକଫାଷ୍ଟ ନଉଛି।
ଆପଣ
ସାର୍।
ୟେସ୍।
8:30ରୁ 9 ଭିତରେ ସାର୍ ବ୍ରେକଫାଷ୍ଟ ନଉଛି।
ସେଟା ସେଟା କଣ ଆପଣଙ୍କ ଡାଉଟ?
ତାପରେ ସାର୍ ଯୋଉ ଗୋଟେ 1:30 ଭିତରେ ଲଞ୍ଚ ନିଆ ହଉଛି। ସାର୍, ମଝିରେ ଯୋଉ ମାନେ ଭୋକ ହେଲେ କିଛି ନେଇ ହବ ନା ନେଇ ହବନି, ସେଇ କଥା ସାର୍ ପଚାରୁଛି।
ନେଇ ହବ। ଗ୍ରୀନ ଜୋନ୍ ଲିଷ୍ଟ କୁ ପଳେଇ ଯାଆନ୍ତୁ ଆପଣ। ଗ୍ରୀନ ଜୋନ୍ ଲିଷ୍ଟ କୁ, ଗ୍ରୀନ ଜୋନ ରେ ଯାହା ଦିଆହେଇଛି ନେଇପାରିବେ ମ୍ୟାଡ଼ାମ, କିଛି ଅସୁବିଧା ନାହିଁ। Yes, okay.
ଆଜ୍ଞା।
ଆପଣ ଗ୍ରୀନ ଜୋନ୍ ଲିଷ୍ଟ ଯୋଉ ପାଇଛନ୍ତି, ଚେକ୍ କରନ୍ତୁ ଆପଣଙ୍କ ଲିଙ୍କ୍ସକୁ, ବେସିକ୍ସ ଭିଡିଓକୁ ଆପଣ ଟିକେ ରେଫର କରନ୍ତୁ। ଅଦରୱାଇଜ ଗୋଟେ କାମ କରନ୍ତୁ, ଆମର ଆପ୍ଲିକେସନ ଭିତରକୁ ପଳେଇ ଯାଆନ୍ତୁ, ଦେଖିବେ ଇଜିଏଲ ଚାର୍ଟ ଥିବ ଆମର ଆପ୍ଲିକେସନ। ଆପଣ କୋର୍ସ ଆକ୍ସେସ ପାଇଥିବେ ନା ମ୍ୟାଡ଼ାମ? ହ୍ୟାଲୋ?
ହଁ।
କୋର୍ସ ଆକ୍ସେସ ପାଇ ସେଠି ପଳେଇ ଯାଆନ୍ତୁ ଆପ୍ଲିକେସନ ଭିତରକୁ, ଦେଖିବେ ଗୋଟେ ଇଜିଏଲ ଚାର୍ଟ ଥିବ, ଏଷ୍ଟିମେଟେଡ ଗ୍ଲାଇସେମିକ ଲୋଡ ଚାର୍ଟ ଥିବ ମ୍ୟାଡ଼ାମ, ଠିକ ଅଛି? ଇଜିଏଲ, ଏଷ୍ଟିମେଟେଡ ଗ୍ଲାଇସେମିକ।
ସାର୍,
ଆପଣ ସେଇ
ସେଇଟା ସାର୍ ପିଡିଏଫ ରେ ଅଛି ସାର୍, ପିଡିଏଫ ରେ ଅଛି ସେଇଟା, ଭିଡିଓ ନାହିଁ।
କଣ ନାହିଁ?
ସାର୍, ସେଟା ପିଡିଏଫ ରେ ଅଛି, ସେ ପିଡିଏଫ ଟା ସାର୍ ଓପନ ହଉନି ସାର୍, ସେଇ ଗ୍ଲାଇସେମିକ ଲୋଡ ଚାର୍ଟଟା ସାର୍।
ଓପନ ହଉନି? ଆମର ଟେକ୍ନିକାଲ ଟିମ୍ କୁ ଆପଣ କଲ୍ କରିକି କରନ୍ତୁ, ସେ ଓପନ କରିଦେବେ, ଠିକ ଅଛି? ଆପଣ କହିଦେବେ, ସବୁ ଓପନ କରିବେ। କାହିଁକି ଓପନ କରିପାରିବେ? ସବୁ ତ ଆମେ ଦେଇଛୁ ଦେଖିବା ପାଇଁ ନା, ଆପଣ ଦେଖିପାରିବେ। ବୁଝିହେଲା? ୟେସ୍, ଆପଣ ଆପ୍ସ କୁ ଯାଆନ୍ତୁ।
ସାର୍।
Apps, Reverse My Disease apps download କରିଛନ୍ତି? Reverse My Disease apps, hello?
ହଁ ସାର୍, ସେଇଥିରେ ସବୁ ଅଛି, ଭିଡିଓ ଆସିଛି sir.
Very good. Reverse My ଡିଜିଜ ଆମର ଆପ୍ସ, ସେଟା ଆପ୍ସ ର ନାଁ।
ଆଜ୍ଞା ସାର୍।
ସୋ ଆପଣ ସେଇ ଭିତରକୁ ଯାଆନ୍ତୁ, ଭିତରେ ଦେଖିବେ ନା ବହୁତ ଗୁଡିଏ ଜିନିଷ ଆପଣ ପାଇପାରିବେ ସେଥିରେ। ଆପଣ ଫ୍ରି ଆକ୍ସେସ ବି ପାଇଯିବେ ସେଥିରେ। ଆପଣଙ୍କୁ ଆକ୍ସେସ ଦିଆହେଇଥିବ ଆମ ଟିମ୍ ଥ୍ରୁରୁ ମ୍ୟାଡାମ।
ଆଜ୍ଞା ସାର୍।
ୟେସ୍, ତ ଯେତେବେଳେ ଆପ୍ସ ଭିତରକୁ ଯିବେ, ଆପଣ ଦେଖିବେ, yes, this is the links of our apps.
ସାର୍।
ଆପଣ ବି ଯୋଉମାନେ ନୂଆ, they can go to Play Store and they can download these apps, my friend. Yes, copy. Just I am sending the link to you. Okay, so ଏଥିରେ ଆପଣ ଯାଇକି କ୍ଲିକ୍ କରନ୍ତୁ, ଡାଉନଲୋଡ କରନ୍ତୁ and download କଲା ପରେ ଆପଣ ଦେଖିପାରିବେ this apps ଭିତରେ ଯୋଉ ଯୋଉ ଜିନିଷ ଦିଆହେଇଛି। So it is free for our one year programs people and some videos are there, ଯୋଉମାନେ ନୂଆ peoples ବି ଦେଖିପାରିବେ। Okay, ଚଲୋ। So ଆପଣ ଡାଉନଲୋଡ କରିପାରିବେ, ତାକୁ ଦେଖିପାରିବେ। ଚଲୋ, ସୋ ଏଇ ଭିତରକୁ ଯାଆନ୍ତୁ, apps ଭିତରେ ଆପଣ ଦେଖିବେ multiple videos are there and no doubt ଆପଣ ଆମର ଟେକ୍ନିକାଲ ଟିମକୁ କଲ୍ କରନ୍ତୁ ମ୍ୟାଡମ, ହିରଣ୍ମୟୀ ନନ୍ଦ ମ୍ୟାଡମ, ଆପଣ ବୁଝିପାରିବେ, ଆପଣଙ୍କ ଡାଉଟ କ୍ଲିୟର କରିପାରିବେ। Yes, any other doubts? Let me check the chat box. This is Rajesh Mohanty. Yes, walking is sufficient for diabetes or gym is required? See, Rajesh Mohanty ବାବୁ, ଆପଣଙ୍କ ଏଜ୍, ୱେଟ୍ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଚାହୁଁଛନ୍ତି ୱେଟ୍ ଗେନ୍ କରିବା ପାଇଁ, ମସଲ ବିଲ୍ଡିଂ କରିବା ପାଇଁ, then gym is very good for you. Okay, repetitive activity in one thing, gym is good. See, diet is for weight loss and exercise is for shape of your body. Exercise is for shape of your walking. Walking is not sufficient if you really want to build up your muscles. Okay. Yes, 41. If you really want to build up your muscles, you must need to go to join the gym also, and you can by the repeated activity, by taking proteins, you can also do the muscular activity and muscle build up କରିପାରିବେ। Gym ର main purpose କଣ? Muscle build up କରିବା। Because ଏବେ ଗୋଟେ ନୂଆ ଷ୍ଟଡି ପବ୍ଲିଶ ହେଇଥିଲା, ଯୋଉମାନଙ୍କର ମସ୍କୁଲାର ମାସ୍ ଠିକ ଅଛି ନା, ତାଙ୍କୁ ପ୍ରାୟ ରୋଗ ମାନେ ହୁଏନି। Muscular mass, not fat. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିକି ରଖନ୍ତୁ, diet is for weight loss and exercise is for shape of your body. ଆପଣଙ୍କ ସେପ୍ କୁ ମେଣ୍ଟେନ କରିବା ପାଇଁ, ଆପଣଙ୍କ ବଡିକୁ ବିଲ୍ଡ ଅପ୍ କରିବା ପାଇଁ, ଅଲ୍ this thing, ଠିକ ଅଛି? ଯୋଉଟା କି ଏଭ୍ରି ୱେଡନେସଡେ ଆମର ଯୋଗ କ୍ଲାସରେ ଯୋଉମାନେ ଆମର ୱାନ୍ ଇୟର ପାର୍ଟିସିପେଣ୍ଟ, ସେମାନେ ଜଏନ୍ କରିପାରିବେ, ସେମାନେ ପାଇପାରିବେ, ଆପଣମାନେ ପାଉଥିବେ ବି, ଠିକ ଅଛି? Yes. Any other questions you can ask in the chat box, no doubt of this. Okay, chalo. So this is what I actually want to know you, all of you, because ମୁଁ ଚାହେଁ କି ଆପଣମାନେ ସେଟା ପାଆନ୍ତୁ And knowledge ପାଆନ୍ତୁ, ରିଭର୍ସ କରନ୍ତୁ and have a good life, healthy life. Okay, yes, any other doubts? Jasmita madam, କଣ ଖବର? ଆପଣ ଟିକେ ନ୍ୟୁଟ୍ରିସନିଷ୍ଟ ହେଇଗଲେ ଲାଗୁଛି, ନଲେଜ ପାଇଗଲେ ଏତିକି। ସୋ ଆପଣଙ୍କ କିଛି ଡାଉଟ କୁହନ୍ତୁ। ଆପଣ ସାର୍ଙ୍କୁ ହେଲ୍ପ କରିପାରୁଛନ୍ତି ନା ନାଇଁ କୁହନ୍ତୁ ମ୍ୟାଡମ।
ହଁ ସାର୍, କରୁଛି।
Very good, very good.
ତାଙ୍କର ୱେଟ୍ ଲସ୍ ଟା ଟିକେ ସାର୍ ଟିକେ ବଢେଇ ହବ କି?
ୟେସ୍, ୱେଟ୍ ବଢେଇବା ପାଇଁ ମୁଁ କହିଲି ନା ଆପଣଙ୍କୁ, weight gaining diet protocol. ମୁଁ ତାର ଆମର ଆପ୍ସରେ ବି ପାଇଯିବେ, ତାର ଭିଡିଓଟା ଅଛି ୱେଟ୍ ଗେନ୍ କରିବା ପାଇଁ। ୱେଟ୍ ଗେନ୍ କରିବା ପାଇଁ ପ୍ରଥମ ଜିନିଷ ମନେ ରଖନ୍ତୁ ଆପଣଙ୍କର the exercise for the shape of the body. ମୁଁ ଯେମିତି ଏବେ ଜଣେ ଜିମ୍ କଥା ପଚାରୁଥିଲି, ଜିମ୍ କଣ ପାଇଁ ଲୋକ ଜଏନ୍ କରନ୍ତି? ତାଙ୍କର ମସଲକୁ ବିଲ୍ଡ ଅପ୍ କରିବା ପାଇଁ, ୱେଟକୁ ଗେନ୍ କରିବା ପାଇଁ, ଠିକ ଅଛି। ଆଉ ସେଥିରେ ଦେଖିବେ ସବୁ ଏକ୍ସରସାଇଜ ଯୋଉମାନେ ଜିମ୍ କିମ୍ବା ଏଥିରେ କରନ୍ତି, they need protein. Without protein ଆପଣ ୱେଟ୍ ଗେନ୍ କରିବା ଡିଫିକଲ୍ଟ ହେଇଯାଏ ଆମକୁ। ବଟ୍ ଆମ ଇଣ୍ଡିଆନ ଡାଏଟରେ ବହୁତ ପ୍ରୋଟିନ କମ ଅଛି। ଇଭେନ୍ ସେଥିପାଇଁ ତ ଆପଣ ଦେଖିଥିବେ ଯୋଉ ଏସଏନସି ଅଲ୍ this, ଯୋଉ ପିଲାମାନଙ୍କୁ କଣ ପ୍ରୋଟିନ ଡାଏଟ ଦିଆହଉଛି, କାହିଁକି? ତାଙ୍କର ୱେଟ୍ ଲସ୍ ବେଶୀ ଥାଏ ବୋଲିକିରି। So without protein it's very difficult to gain the weight, madam, ହେଲା। ସୋ ଆପଣ ଜରୁର ୱେଟ୍ ଗେନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରୋଟିନ ଜିନିଷକୁ ବଢାନ୍ତୁ। ପ୍ରୋଟିନରେ ସୁଗର ନାହିଁ, ସୋ କିଛି ଓରି ହେବାର ନାହିଁ। ଏବଂ ପ୍ରୋଟିନ ଓନ୍ଲି ନେଲେ ହେବନି, ତା ସହିତ ଆପଣଙ୍କୁ ଏକ୍ସରସାଇଜ କରିବାର ଅଛି in proper way and
exercise ଟା ସାର୍ କରୁଛନ୍ତି ରେଗୁଲାର।
Yes. Perfect. So ତା ସହିତ ଆଉ ତାଙ୍କୁ ଫାଷ୍ଟିଂ ଦରକାର ନାହିଁ। ମନେ ରଖନ୍ତୁ, ଯୋଉମାନଙ୍କର ୱେଟ୍ ଗେନ୍ ଦରକାର ଥାଏ, they don't require fasting, madam, ବୁଝିହେଲା? In that case and ଏବେ ଦେଖିବେ ତାଙ୍କର ଏବେ ପାନକ୍ରିଆସ ଟା ରିକଭରି ଫେଜରେ ଅଛି। ଆଫ୍ଟର 3 ଟୁ 4, ମାନେ ଆଫ୍ଟର 6 ମନ୍ଥ ଭିତରେ ଦେଖିବେ ପ୍ରାୟ ରିକଭର କରିଯାଇଥିବ। ଯୋଉ ବିଟା ସେଲଟା ଡେଷ୍ଟ୍ରୟ ହେଇଥିଲା, that will come to become normal, okay? So and beta cell once normal stage କୁ ପଳେଇ ଆସିଲା ମାନେ that's a good chances of reversal. Otherwise beta cell ଯଦି destroy ହେଇଗଲା, furtherly ବହୁତ ଲୋକଙ୍କର ଯୋଉମାନେ ଲେଟ୍ କରନ୍ତି, ଲେଟ୍ ରେ ଜଏନ୍ କରନ୍ତି, ତାଙ୍କ କେସରେ they need insulin also, but ତାଙ୍କର ଲାଗିପାରିବନି ଯେହେତୁ ଆମର ବହୁତ ଶୀଘ୍ର ସେ ଜଏନ୍ କରିଛନ୍ତି। It's a good thing, okay, yes.
ହଁ ସାର୍, ମୁଁ ତାଙ୍କର ଇଏଟା ବି କମିଲାଣି, PPBS ଟା ଟିକେ ଅଧିକା ରହୁଛି।
ବିଲକୁଲ। ସେ ଏଇଟା ପରା ସେଥିପାଇଁ କହୁଛି ନା madam, it is one year program, complete guidance ପାଇବା ପାଇଁ ଆମେ ପ୍ରତିଥର ଆପଣଙ୍କ ନୂଆ ନୂଆ ଯୋଉ ଭିଡିଓସ୍, ନୂଆ ନୂଆ ଯୋଉ ଜିନିଷ ପଠା ହଉଛି କି ଦେଖିବେ, ଏଭ୍ରି ଡେ କିଛି ନା କିଛି ନୂଆ ନଲେଜ ଆପଣ ଗେନ୍ କରୁଥିବେ। ଆଉ ଯୋଉ ନଲେଜଟା ହିଁ ଆପଣଙ୍କୁ ବହୁତ ହେଲ୍ପ କରିବ ଫ୍ୟୁଚର ଗେନ୍ କରିବା ପାଇଁ ଜିନିଷ ଗୁଡା। ଠିକ ଅଛି ମ୍ୟାଡାମ? ୟେସ୍, ଚଲୋ, ବହୁତ ବଢିଆ।
ଆଉ କିଛି ପ୍ରୋବ୍ଲେମ ନାହିଁ, ସବୁ ଭଲ ଅଛି ହଁ।
ଗୁଡ ଥିଙ୍ଗ। ଆଣ୍ଡ ଉମରକୋଟ ବାସୀ ମାନଙ୍କୁ, ଯୋଉମାନେ ମୋଟୁ ମୋଟୁ ଅଛନ୍ତି, ବହୁତ ଡାଇବେଟିସ୍ ଅଛି, ତାଙ୍କୁ କେମିତି ଆମେ ଚେଞ୍ଜ କରିବା, ତାଙ୍କୁ କେମିତି ଆମର ପ୍ରୋଗ୍ରାମସରେ ଜଏନ୍ କରିବା, ଆପଣ ଟିକେ ଚିନ୍ତା କରନ୍ତୁ ମ୍ୟାଡାମ। ଠିକ ଅଛି? ୟେସ୍।
ଆଜ୍ଞା।
ଚଲୋ, then some another questions coming. Sir, with thyroid medicines, keep breakfast allowed? Yes, allowed. Thyroid medicines skip କାହିଁ କରିବେ direct without changing? Yes, A Sarangi, A Sarangi, A Sarangi, hello. ଆପଣ କମ୍ପ୍ଲିଟ କ୍ୱେଶ୍ଚନ ଟିକେ ପଚାରନ୍ତୁ ସାରଙ୍ଗୀ ବାବୁ। ଏ ସାରଙ୍ଗୀ, ଅନମ୍ୟୁଟ କରନ୍ତୁ। ହ୍ୟାଲୋ। ଆବାଜ କିଛି ଆସୁନି। ଅମରେନ୍ଦ୍ର ବାହୁବଳୀ, ଅମରେନ୍ଦ୍ର ବାହୁବଳୀ, yes. ଆଉ ଗୋଟେ କ୍ୱେଶ୍ଚନ ପଚାରନ୍ତୁ।
ହଁ ସାର୍, ନମସ୍କାର, ଗୁଡ ମର୍ଣ୍ଣିଂ ସାର୍।
ଆପଣ କମ୍ପ୍ଲିଟ କ୍ୱେଶ୍ଚନ ପଚାରନ୍ତୁ।
ଆଚ୍ଛା, କ୍ୱେଶ୍ଚନ ହଉଛି ମୁଁ ଯୋଉ ଥାଇରଏଡ ମେଡିସିନ ନଉଛି, ମୁଁ ମୋ ବ୍ରେକଫାଷ୍ଟ ସ୍କିପିଂ ମୋଡରେ ଅଛି। ମୁଁ କେବେ ବ୍ରେକଫାଷ୍ଟ ଆପଣଙ୍କର ପ୍ରୋଟୋକଲରେ ମୁଁ ବ୍ରେକଫାଷ୍ଟ ନଉନାହିଁ ଆଣ୍ଡ ଲେଟ୍ ବ୍ରେକଫାଷ୍ଟ ବି କରୁନି, ସିଧା ଲଞ୍ଚ କରୁଛି ଏବଂ ତଥାପି ମୋର ଥାଇରଏଡ ତ ରିଭର୍ସାଲ ହେଲାନି, ଡାଇବେଟିକ ରିଭର୍ସ ହେଇଯାଇଛି। ଡାଇବେଟିକ ରେ ଆପଣ ଦେଖିଥିବେ ରିସେଣ୍ଟ ରିପୋର୍ଟ 6.8 ଅଛି।
ରିଭର୍ସ ହେଇଯିବ। ଡାଇବେଟିସ୍ ରିଭର୍ସ ହେଲା ପରେ ଥାଇରଏଡ ହବ, ତାପରେ ବିପି ହବ, ତାପରେ all other disease will take some time because it's a all chronic disease, right, sir? Chronic inflammatory process ହେଇଛି ଆପଣଙ୍କ ବଡିକୁ।
Sir.
So that thing କୁ ଆପଣଙ୍କୁ
sir, 7 ମାସ, 7 ମାସ ହେଇଗଲା ସାର୍। ନବରାତ୍ରରୁ 7 ମାସ ହେଇଗଲା ମୋର।
ହେଇଗଲା।
ମୁଁ ସାର୍ ଏଇ ହଁ ସାର୍, ମୋର ଡାଇବେଟିକ ଟା ମୁଁ ମେଡିସିନ ନଉନି ଏବଂ ଡାଇବେଟିକ ମୁଁ ଜାଣୁଛି ଯଦି ମାନେ ହିଡେନ କାର୍ବୋହାଇଡ୍ରେଟ ନଉଛି ତାହେଲେ ସେଟା ଫ୍ଲକ୍ଚୁଏଟ ହଉଛି। ଅଦରୱାଇଜ ମୋର ଡାଇବେଟିକ ନର୍ମାଲ, ଫାଷ୍ଟିଂ ସବୁବେଳେ 90ରୁ 120 ଭିତରେ ରହୁଛି ଆଉ ପିପି ଟା ସାର୍ ରହୁଛି ଆପଣଙ୍କର 180 ମ୍ୟାକ୍ସିମମ୍, କେତେବେଳେ କେମିତି ଖାଦ୍ୟ ନେଇକିରି ବଢିଯାଏ। ଅଦରୱାଇଜ ଥାଇରଏଡ ଟା ତ ମୋର ଚାଲିଛି 100। ମୁଁ ଖାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଥିଲି, ଥାଇରଏଡ ମେଡିସିନ ଖାଇକିରି ଏଇ ଯୋଉ ପାୱାର କଫି ଆଉ ଫାଷ୍ଟିଂ ମୋଡ ଟା ଚାଲୁ ରହିବ କି ନାହିଁ?
Yes, continue. Because ଏବେ କଣ ପ୍ରୋବ୍ଲେମ ହୁଏ କି ଥାଇରଏଡ ରେ ଲୋକମାନେ ଯୋଉ ମିଷ୍ଟେକ୍ କରନ୍ତି, ଥାଇରଏଡ ଟାକୁ ଆମେ, it's a auto immune disorder, Hashimoto's thyroiditis ବୋଲି କହିଥାଉ ୟାକୁ।
ଆଉ
ମନେ ରଖନ୍ତୁ, ଏଥିରେ କଣ ହୁଏ, because of some chronic inflammation, it's not a single system affected, okay? ଏଇଥିରେ କଣ ହୁଏ, ଆପଣଙ୍କ ଥାଇରଏଡ ର ଗ୍ଲାଣ୍ଡସ ଏଗେନଷ୍ଟ ଅଟୋ ଆଣ୍ଟିବଡି ଫର୍ମେସନ ହେଇଯାଏ। ତା ମାନେ କଣ? Destruction of the thyroid nodule, ଯୋଉଠି ଆପଣଙ୍କ ହରମୋନ ପ୍ରଡକ୍ସନ ଡେଷ୍ଟ୍ରୟ ହେଇଯାଇଥାଏ। ହାସିମାଟୋସ୍ ଥାଇରଏଡାଇଟିସ୍ ବୋଲି ଗୋଟେ ୱାର୍ଡ ଅଛି, ଆପଣ ଶୁଣିଥିବେ ତାକୁ। ଆଣ୍ଡ ସେଇ କଣ୍ଡିସନରେ, because of this chronic inflammation and the root cause ହଉଛି ଏଇ ଛଅଟା। ଏଇ ଛଅଟା କଜକୁ ଆମକୁ ଯେମିତି ହେଲେ ରିମୁଭ କରିବାର ଅଛି। ବୁଝିହେଲା ସାର୍? ଏବଂ ସେଥିପାଇଁ ତ ଆମେ ଆପଣଙ୍କୁ ଆମର ଟ୍ରେନିଂ ଥ୍ରୁରୁ diet, how to relieve the stress, how to fill up the nutrition deficiency like vitamin D, and ଏଇ କେସରେ you need Coimbra protocol, that means high dose of vitamin D. ମୁଁ କହିଥିଲି ଆପଣଙ୍କୁ, 100+ ରଖନ୍ତୁ ଆପଣଙ୍କ ଭିଟାମିନ୍ ଡି, ଦେଖିବେ ଥାଇରଏଡ ପ୍ରୋବ୍ଲେମ ହେତେ ଆଉ ବଢି ପାରିବ ନାହିଁ। ଥାଇରଏଡ, ୟେସ୍, ଭିଟାମିନ୍ ଡି କେତେ ଅଛି ଏବେ ଆପଣଙ୍କ ରିସେଣ୍ଟ ଟେଷ୍ଟରେ? ଷଡ଼ଙ୍ଗୀ ସାର୍, ଅନମ୍ୟୁଟ କରନ୍ତୁ। ଭିଟାମିନ୍ ଡି ଯଦି କମ ଅଛି, you must need to increase it more than 100. ମୁଁ କହିଦଉଛି, 100 above, 200 below ଆପଣଙ୍କ vitamin D level, high dose you need. This is Coimbra protocol as per the recent research, okay? And after that only ଆପଣଙ୍କ ରିକଭରିଟା ବେଶୀ ଇଜି ହେଇପାରିବ। ବୁଝିପାରିଲେ? ସେଥିପାଇଁ ମୁଁ ସବୁବେଳେ ମୋର ପାର୍ଟିସିପାଣ୍ଟଙ୍କୁ ଏଇ ଛଅଟା ଫ୍ୟାକ୍ଟର ଉପରେ ହିଁ କାମ କରିଥାଏ। ଆଚ୍ଛା, some participant asking, Rajesh, yes sir, I don't want to take medicine at the age of 41 as there are some of the side effects. Yes, so many side effects of medicines are there. Then what to do? ଆପଣ ଆମର ପ୍ରୋଗ୍ରାମ ଜଏନ୍ କରିପାରିବେ। ଆମର ୱାନ୍ ଇୟର ପ୍ରୋଗ୍ରାମ ବହୁତ ଲୋକ ଜଏନ୍ କରିଛନ୍ତି, ଆପଣ ବି ଜଏନ୍ କରିପାରିବେ। ଓକେ, ଆମର ପ୍ରୋଗ୍ରାମ ଜଏନ୍ କରିବାକୁ ହେଲେ ଆମର ଗୋଟେ ଲିଙ୍କ୍ସ ଦେଇଛୁ, ସେ ଲିଙ୍କ୍ସରେ କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଆଣ୍ଡ ଆମର one year program is so much efficient. ଘରେ ଥାଇକି ସେମାନେ ଲୋକମାନଙ୍କୁ ରିଭର୍ସ କରିବାରେ ଆମେ ହେଲ୍ପ କରିଥାଉ ବି, ଯୋଉମାନେ ଆସିବା ପାଇଁ ଯାହାକୁ ଟାଇମ ହୁଏନି ବେଳେ ବେଳେ। ସୋ ଆମେ ଚାହୁଁ କି ଆପଣ ଘରେ ବି ବସିକି ଆପଣଙ୍କର video consultation, knowledge protocol, diet protocol ଦେଇକି ଆମେ ତାକୁ ରିଭର୍ସ କରିବାକୁ ଚେଷ୍ଟା କରିଥାଉ। ଏଇଟା ହଉଛି ଆମର ୱାନ୍ ଇୟର ପ୍ରୋଗ୍ରାମର ବିଶେଷ ମହତ୍ଵ। ଏମିତି ନାହିଁ କି ଗୋଟେ ଦିନରେ ଜଣଙ୍କର ରିଭର୍ସ ହେଇଯାଏ କି 2 ଦିନରେ ହେଇଯାଏ। No, it will take time, it will take proper guidance, systematic guidance, right? And ସେଇ ଗାଇଡେନ୍ସ ଦେଇଥାଉ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ବି ଆମର ଜଏନ୍ କରିପାରିବେ। You can also join our one year programs. ବୁଝିହେଲା? ଆଣ୍ଡ ୱାନ୍ ଇୟର ପ୍ରୋଗ୍ରାମ୍ସ କେମିତି ଜଏନ୍ କରିବେ? ଆପଣ ମୋତେ ହ୍ୱାଟ୍ସଆପ୍ କରିଦେବେ, "I want to join your one year programs." ଆମେ ଆପଣଙ୍କୁ ଡିଟେଲ୍ସ, ପ୍ରୋଗ୍ରାମ୍ସର fees and all this thing ଆମେ ଆପଣଙ୍କୁ ପଠେଇଦେବୁ। Yes, cost is around, one year programs ର cost is around 16,000 ପାଖାପାଖି for one year follow up ଦେଇଥାଉ ସେଥିରେ ଆମେ। And ଆପଣ ବି ଜଏନ୍, ବହୁତ ଲୋକ ଜଏନ୍ କରିଛନ୍ତି, ଶହ ଶହ ଲୋକ ଆମର ପ୍ରୋଗ୍ରାମ ଜଏନ୍ କରି they are getting their benefits. So if you really want that, ଆପଣ ବି ଜଏନ୍ କରିପାରିବେ। It's a wonderful program because that program is just WhatsApp କରିଦେ ମୋ number, "I want to join your program," or after meeting you can call me also if you have any doubts on the programs. ମୁଁ ତା ବିଷୟରେ ବି କହିବି, ଆପଣ ଯଦି ଲାଇନରେ ଥିବେ, ଆଉ ଟିକେ ପରେ ମୁଁ ତା ବିଷୟରେ ବି କହିବି। ଯୋଉମାନେ ଚାହାନ୍ତି ପ୍ରୋଗ୍ରାମସ ଡିଟେଲ୍ସ ବିଷୟରେ ଜାଣିବା ପାଇଁ, I also tell on this program details to you. ଠିକ ଅଛି? Because programs କଣ ପାଇଁ କୁହାଯାଏ କି ମଲ୍ଟିପୁଲ ଜିନିଷକୁ ନେଇକି ସେଇ ଭିତରେ ଆମେ ରଖିଥାଉ, so that that is really help a lot to gain the complete knowledge. Yes. So yes, lots of people have joined, and this is a review programs now, and you can also join. Yeah, so many benefits, 30-minute one-to-one consultation and all these things with personal charts ଆପଣ ପାଇପାରିବେ ସେଥିରେ। ରାଜେଶ କୁମାର ମହାନ୍ତି, yes, ମୁଁ ଆପଣଙ୍କୁ ଲିଙ୍କ ସେଣ୍ଡ କରିଦଉଛି ବି, ଆପଣ ବି ସେଥିରେ ଜଏନ୍ କରିପାରିବେ। If you want that, you can also join. And any other participant also, sir, for vegetarian people, their protein intake should be what, sir? 1 mg per kg, 1 gram. Yes, 1 gram per kg body weight, madam. 1 gram per kg per day. ଲେଖିକି ରଖନ୍ତୁ। Dose of protein, madam. Yes. ଲେଖିକି ରଖନ୍ତୁ।
1 gram per kg per day. ମାନେ ସପୋଜ ଆପଣଙ୍କ 60 kg ଅଛି, right? 60 into 1 is equal to 60 gram protein ହେଲା। This is dose of the protein, okay? Pintu କହୁଛନ୍ତି ଇଜିଏଲ ଚାର୍ଟ ପାଇନି। Go to the our apps like Reverse My Disease apps କୁ ଆପଣ ସେଥିରେ ପାଇଯିବେ ଇଜିଏଲ ଚାର୍ଟ। ମୁଁ ଅଲରେଡି ଆପ୍ସ ଭିତରେ ଅଛି ପିଣ୍ଟୁ ବାବୁ। ୟେସ୍, ଆପଣ ପାଇପାରିବେ। ଆଉ ୱାନ୍ ଇୟର ପ୍ରୋଗ୍ରାମ ପାଇଁ ଫିସ୍ ହଉଛି ଟୋଟାଲ 16,000। ମୁଁ ଆପଣଙ୍କୁ କହିଦେଇଛି ନା, ବହୁତ ଲୋକ ଜଏନ୍ କରିଛନ୍ତି ଆମର programs, and you can also join that things also. ମୁଁ ଆପଣଙ୍କୁ ଲିଙ୍କ୍ସ ପଠେଇ ଦଉଛି ୱାନ୍ ଇୟର ପ୍ରୋଗ୍ରାମ। ଯୋଉମାନେ new participant, those who want to join, they can join also our one year programs, 15,997, and they will get a absolutely normal result. ବହୁତ ବଢିଆ। ଆମେ ତାଙ୍କୁ ପ୍ରୋଗ୍ରାମ ରେ ଫଲୋ ଅପ୍ କରିଥାଉ। Yeah, this is your choice because one to one ନାଇଁ ସବୁବେଳେ it's not time to check one to one all this things. So ଆମେ କଣ କରିଥାଉ, ଏଥିରେ one to one support ଦେଇଥାଉ to the dedicated participant. Online କୋଉମାନଙ୍କୁ ଆମେ କହିଥାଉ, ଯୋଉମାନେ ଟିକେ ଡେଡିକେଟେଡ ଲୋକ ଥାଆନ୍ତି, ସେମାନେ ଜଏନ୍ କରନ୍ତୁ, because without dedication nothing is possible. ମୁଁ ବାରମ୍ବାର କହିଥାଏ, without dedication nothing is possible. So you can also join that and have a good life. So thank you so much, because ଯୋଉମାନେ ଆହୁରି କିଛି ଡାଉଟ ଥିବେ, ଆପଣମାନେ ପଚାରିବେ। Within 2 minutes ଭିତରେ I'll return back and you can ask your doubts also ଯଦି କିଛି ଥିବ in the chat box. Okay, friends, so.